ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ବିଜେପିର ପ୍ରତିବାଦ ବେଳେ ସମ୍ବଲପୁରରେ ଅଭାବନୀୟ ସ୍ଥିତି ଦେଖିବାକୁ ମିଳିଛି। ପୋଲିସ-ବିଜେପି କର୍ମୀ ଧସ୍ତାଧସ୍ତି ଭିତରେ ଆସିଛି ସଙ୍ଗୀନ ଅଭିଯୋଗ। ଧନୁପାଲି ଥାନା ଅଧିକାରୀ ତାଙ୍କୁ ଧକ୍କା ମାରିଥିବା ଅଭିଯୋଗ କରିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ସେପଟେ ଥାନା ଅଧିକାରୀ ଅନୀତା ପ୍ରଧାନ ଅଭିଯୋଗ କରିଛନ୍ତି ଯେ ଜୟନାରାୟଣ ତାଙ୍କୁ ଥାପଡ଼ ମାରିଛନ୍ତି, ବ୍ୟକ୍ତିଗତ ଆକ୍ଷେପ ମଧ୍ୟ କରିଛନ୍ତି। ଏହାପରେ ଉଭୟଙ୍କ ପକ୍ଷରୁ ଥାନାରେ ଏତଲା ଦିଆଯାଇଥିବା ବେଳେ ଜୟନାରାୟଣଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ବିଜେପିର ହଲ୍ଲାବୋଲ। ସମ୍ବଲପୁର ଜିଲ୍ଲାପାଳଙ୍କ ଅଫିସ ଆଗରେ ଗର୍ଜନ କଲା ବିଜେପି। ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି, ବିକ୍ଷୋଭ ପ୍ରଦର୍ଶନ ସମୟରେ ମୁହାଁମୁହିଁ ହୋଇଥିଲେ ବିଜେପି କର୍ମୀ ଓ ପୋଲିସ। ଖୋଦ୍ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଓ ଧନୁପାଲି ଥାନା ଅଧିକାରୀ ଅନିତା ପ୍ରଧାନଙ୍କ ମଧ୍ୟରେ କଥା କଟାକଟି ଓ ଠେଲାପେଲା ହୋଇଥିବା ଅଭିଯୋଗ ହୋଇଛି। ଜୟନାରାୟଣ କହିଛନ୍ତି, ଦଳୀୟ ମହିଳା କର୍ମୀଙ୍କୁ ପୋଲିସ ଦୁର୍ବ୍ୟବହାର କରୁଥିବା ଶୁଣିବା ପରେ ବୁଝାସୁଝା ପାଇଁ ସେ ପହଞ୍ଚିଥିଲେ। ତେବେ ଆଇଆଇସି ତାଙ୍କ ଗୋଡ଼ ଉପରେ ଚଢ଼ିଯାଇ ଧକ୍କା ମାରିଥିବା ଜୟନାରାୟଣ ଅଭିଯୋଗ କରିଛନ୍ତି। ସେପଟେ ଆଇଆଇସି କହିଛନ୍ତି, ସେ ଧକ୍କା ମାରିନାହାନ୍ତି, ବରଂ ତାଙ୍କୁ ବିରୋଧୀ ଦଳ ନେତା ଥାପଡ଼ ମାରିବା ସହ ବ୍ୟକ୍ତିଗତ ଭାବେ ଆକ୍ଷେପ କରିଛନ୍ତି। ଉପକୂଳରୁ ଉତ୍ତର, ପୂର୍ବରୁ ପଶ୍ଚିମ ଓଡ଼ିଶା, ସବୁଠି ଶୁଭୁଛି ରାଜ୍ୟ ସରକାର ବିରୋଧୀ ସ୍ୱର ସ୍ଲୋଗାନ। ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ବିଗିଡ଼ି ଯାଇଥିବା ଅଭିଯୋଗ ଆଣି ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ବିଜେପି। ଅନେକ ସ୍ଥାନରେ ପୋଲିସ ଓ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ଆନ୍ଦୋଳନକାରୀ କର୍ମୀକୁ ଉଠାଇ ନେଇଛି ପୋଲିସ। ବିଶାଳ ଶୋଭାଯାତ୍ରା ଓ ରାଲି ସାଙ୍ଗକୁ କେଉଁଠି ଟାୟାର ଜାଳି ରାସ୍ତା ଅବରୋଧ ତ ଆଉ କେଉଁଠି ରାଜପଥରେ ପ୍ରତିବାଦ। ସୋନପୁର, ବୌଦ୍ଧ, ଆମ୍ବିଆନ୍ସ ଜାଗା ଜାଗାରେ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଜାଳି ପ୍ରତିବାଦ ଜଣାଇଛନ୍ତି ବିଜେପି କର୍ମୀ। କେନ୍ଦୁଝରରେ ଜିଲ୍ଲାପାଳଙ୍କ ଅଫିସ ଘେରାଉ ବେଳେ ବିଲାତି ଓ ପାଣି ପାଉଚ ମାଡ଼ କରାଯାଇଛି। କେନ୍ଦ୍ରାପଡ଼ାରେ ମଧ୍ୟ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ଦଳ। ଗତକାଲି ରାଜଧାନୀର ପ୍ରମୁଖ ଛକଗୁଡ଼ିକରେ ବିଜେପି ହରତାଳ କରିବା ସହ 2 ଘଣ୍ଟା ପାଇଁ ଚକାଜାମ କରିଥିଲା। Bureau report, Odisha news 5।